ଆଖିରୁ କେବେ ଲୁହ ବାହାରି ପଡ଼ିବ। ତୁ ସବୁବେଳେ ହସିବୁ। ମୁଁ ପରା ତୋ ସାଙ୍ଗରେ ଅଛି। ଏ କୃଷ୍ଣା କଣ ତୋତେ ମିଛ କହିବ ମା? ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ମା, ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନା, ଗୋଡ଼ ଛାଡ଼ ନା। ଆରେ ମୁଁ ତମ ହାତ ଧରୁଛି, ମତେ ବାଧ୍ୟ କର ନା। ସେମାନେ ସମସ୍ତେ ମିଶି ମୋ ମାକୁ ମାରିବେ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି। ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ସେଇଠି ଭଲରେ ରହିବ। ନା, ମୁଁ ଶୁଣିବିନି। ମୋ ମା ଯିବ। ଚାଲ ମା, ତୁ କଣ ମୋ କଥା ଶୁଣିବୁ? ତୁ ବି ଅନନ୍ୟା କଥା ଶୁଣିବୁ? ତୋର କଣ ମୋ କଥାରେ ବିଶ୍ୱାସ ନାହିଁ? ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ମା, ମୋ ସାଙ୍ଗରେ ଚାଲେ, ଚାଲ ମା, ହଁ ଚାଲେ।
ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ପୁଅ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି, ମୁଣ୍ଡ ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ହେ ମାୟା, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲାଉଥିଲୁ, ଏବେ ଟିକେ ସେଇମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଏ ନେଇ ଯା।
ଏ ମା, ତତେ ମୁଁ କେମିତି ଗାଡ଼ି ଯାଇ ନେବି କହିଲୁ?
ଧନ।
4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି। ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି।
ଖଟିଆରୁ ଉଠି ଆଣିଲୁ, ମୋ ମାୟାକୁ ଛିଡ଼େଇ ଖୁଆଇ ଦେ।
ହେ ମା, ତୁ ମୋ ପାଇଁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଚାଲ, ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଏଇ ଥରକ ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଇ ଚାଲ ମା। ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ଚାଲ ମା, ଚାଲ ମା, ଚାଲ ମା, ଚାଲ ମା, ଚାଲ। ଉଠ, ଉଠ ମା। ମୋ କଥା ତୋତେ ଶୁଭୁଛି ନା ଭାଇ? ଉଠ, ଉଠ ମା।